ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to channel. ତ ଜାଣିପାରୁଥିବେ ଏତେ ଖୁସି ଖୁସି ଏଥିପାଇଁ ଯେ ମୋର ଗୋଟେ ସାଙ୍ଗ ହେଲା କଲେଜ ବେଳର। ଆକ୍ଚୁଆଲି ଆମେ ପ୍ଲସ୍ ଥ୍ରୀରେ ସାଙ୍ଗ ହେଇଥିଲୁ ହେଲା। ତ ଟିକେ ଭଲ, ମାନେ ବହୁତ ଭଲ ଇଏ ହେଇଯାଇଥିଲୁ। କିନ୍ତୁ ବାହାଘର ପରଠୁ କହିବାକୁ ଗଲେ ଆକ୍ଚୁଆଲି ମୁଁ ତାଙ୍କୁ ଦେଖା ହେଇନି। ତାଙ୍କ ବାହାଘର ପରଠୁ କି ମୋ ବାହାଘର ପରଠୁ ଟୋଟାଲି ଆମେ ଦେଖା ହେଇନୁ। ହଁ, ଚାଲ ଚାଲେ, ମୁଁ ଯାଉଛି କରିଦେବି, ଦୁଆର ଆଉଛି। ହଉ ମା, ତ ସ୍କୁଲ ଡ୍ରେସ୍ ଆଇରନ୍ କରୁଛନ୍ତି। ଦୁଆର ଆଉସ୍ ଦେ, ଏସି ଲାଗିଛି ବା, ଦୁଆର ଆଉସ୍ ଦେ, ଯା ଦୁଆର ଆଉଛି କିଆ। ଆଉ ଏତେ ଖଣ୍ଡିଆ କେମିତି ହେଲା? ମୁଁ ତାକୁ କହିଲି, ମୁଁ କହିଲି, ଖୁସୁଡୁ, ମୋର ଗୋଟେ ସାଙ୍ଗ ଆସିବେ। ଆକ୍ଚୁଆଲି ସେ ତାଙ୍କର କ'ଣ ସେ ଘରେ ଅଛନ୍ତି ତ, ଆସୁଥିଲେ ପୁରୀ ତାଙ୍କ ବାବାଙ୍କ ସହ। ମୁଁ କହିଲି ଯେ, ମାନେ ସିଏ ଆକ୍ଚୁଆଲି ଫୋନ୍ କରିକି କହିଲେ ଯେ ଯିବି ବୋଲି ଘରକୁ, ତୁମର କେତେ ଦିନ ହେଲାଣି ମାନେ ଦେଖା ହେଇନୁ। ମୁଁ ତାଙ୍କୁ ବହୁତ ଥର କହିଲିଣି ଆସ ଆସ, ରାଗିକି ତାଙ୍କୁ କିଛି ବି କହୁନି ଯେ ଆସ କି ନ ଆସ, କିଛି କହୁନି ହେଲା। ଦେଖୁଛି ସେ ଫଟୋ ଫଟୋ ଛାଡ଼ୁଛନ୍ତି, ପୁରୀ ଆସୁଛନ୍ତି, ମୁଁ ରାଗିକି ଆଉ କିଛି କହୁନଥିଲି। ତ ଏଇନେ ଫୋନ୍ କରିକି କହିଲେ ତ ମୁଁ କହିଲି ଭଲ ଖୁସି ଲାଗିଲା, ଏତେ ଦିନ ପରେ ଦେଖା ହେବା, ଯାଉ ଆସ। ଆଉ ତାଙ୍କ ଝିଅକୁ କହୁଥିଲେ ଛାଡ଼ିଦେବେ ବୋଲି, ତାଙ୍କ ମମିଙ୍କ ସହ ଭୋଜି ଖାଇବାକୁ ଯିବେ ତ ସେମାନେ କୁଆଡ଼େ। ମୁଁ ମନା କଲି, ମୁଁ ଟୋଟାଲି ଛାଡ଼, ନେଇକି ଆସ ଝିଅକୁ, ଯେ ଦୁଇ ଜଣ ଯାକ ୟାର ତାର ଟିକେ ଖେଳିବେ। ମୋତେ ଇଚ୍ଛା ବେଶୀ ଟିକେ ଛୋଟ ପିଲା ଦେଖା ଦେଖି ହେବେ, ଦୁଇ ଜଣ ଯାକ ସାଙ୍ଗ ହେବେ, ଭଲ ଲାଗିବ। ଖୁସୁଡୁକୁ ମୁଁ ଏଇନା ସେୟା କହୁଥିଲି, ଖୁସୁଡୁ, ପୁଅ ଝିଅ ଏଇନା ଆସିବ, ତାକୁ ବାଡ଼େଇବୁନୁ, ଖେଳିବୁ, ଏମିତି ସବୁ। ଆଉ ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ ତାଙ୍କୁ ଆଉ କେମିତିଆ କ'ଣ ହେଉଛି, ଆଉ ଆଗକୁ ଦେଖାଉଛି। ସନ୍ଧ୍ୟାବେଳେ ତ ବ୍ଲଗ୍ଟା ଆରମ୍ଭ କଲି। ସିଏ ବି କହୁଥିଲେ, ବର୍ଷା ବ୍ଲଗ୍ କରୁଛ ଆଜି, ବ୍ଲଗ୍ କରିବଟି? ମୁଁ କହିଲି ହଁ, ବ୍ଲଗ୍ଟା କରିନଥିଲି ସକାଳୁ, କିନ୍ତୁ ଏଇନା ଆରମ୍ଭ କଲି ବ୍ଲଗ୍। ଦେଖିବା ଆସନ୍ତୁ ସିଏ କେମିତିଆ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରୁଛି। ଆଉ ହଁ, କ'ଣ ହେଇଛି ତାଣ୍ଠୁ? ଖଣ୍ଡିଆ ଖାଇବାରେ ଦେହ ମୁଣ୍ଡ କରିଛି ଖାଲି ମୋର ଏଠକୁ ଦେଖ, ତାକୁ ଦେଖ। ଖୁସୁର ଲାଗିଲା ଲାଗିନି, 3 ଦିନ ସ୍କୁଲ ବନ୍ଦ ହେଇଗଲା, ପୁଣି କାଲିଠୁ ସ୍କୁଲ ହେଲା ଧନ। ଏଇନେ ଯାହା ଟିକେ ପାଠ ପଢ଼ିଥାନ୍ତା, ଏନ୍ତା ସେମାନେ ଆସିବେ, ପାଠ ପଢ଼ା କ'ଣ ହେବ ଛାଡ଼। ମୁଁ କହିଲି ଚାଲେ, ଶୋଇଥିଲା ଏଇନା ଉଠିଲା, ମୁଁ କହିଲି ଚାଲେ ଖାଇଦେବୁ, ବସିବ। ତ ଆସିଲେ ସେମାନେ ଟିକେ ଖେଳିବେ। ଦେଖିବା ଆସନ୍ତୁ, ଆମେ କେତେ ଦିନ ପରେ, ବହୁତ ଦିନ ପରେ ଦେଖା ହେବ। ଦେଖିବା ତାପରେ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ କେତେ ବୋଧେ 4-5 ବର୍ଷ ପରେ ଦେଖା ହେବୁ ଆମେ। ଆଉ ଫୋନ୍ରେ ଏମିତି କଥା ହବୁ, କିନ୍ତୁ ସାମ୍ନାସାମ୍ନି କେବେ ଦେଖା। ଝିଅର ଜନ୍ମଦିନକୁ ବି ଡାକିଥିଲି, ହେଲେ ଝିଅ ଜନ୍ମଦିନକୁ ତାଙ୍କ ଝିଅ ହେଇଥିଲା, ମାନେ କ'ଣ ଝିଅର ନଭେମ୍ବର 11, ତାଙ୍କ ଝିଅର ନଭେମ୍ବର 14 ସିଏ ହେଇଥିଲା। ତ ସେଥିପାଇଁ ଝିଅର ବର୍ଷେ ଯେଉଁ ବାର୍ଥଡ଼େ ଡାକିଥିଲି, ହେଲେ ସେ ଆସିପାରିନଥିଲେ। ସେ ହେଇଥିଲା ଝିଅର ନଭେମ୍ବର 25ରେ ଜନ୍ମଦିନ, ଆମ ଆନିଭର୍ସରୀ ଇଏରେ କରିଥିଲୁ ନା, ସେତେବେଳକୁ ତାଙ୍କର ହେଇଯାଇଥିଲା ଝିଅ କେତେ ଅଳ୍ପ ଦିନର କେତେ ହେଇଥିଲା, ସେଥିପାଇଁ ସେ ଆସିନଥିଲେ। ଖାଲି ଭାଇ ଆସିଥିଲେ, ତାଙ୍କ ହଜବେଣ୍ଡ ଯିଏ ସେ ଆସିଥିଲେ। ଆଉ ଆଜି ତ ଭାଇ ଆସୁନାହାନ୍ତି, ଖାଲି ତାଙ୍କ ସେ ଆସୁଛନ୍ତି ଏକା। ସୋନୁଙ୍କୁ ମୁଁ କହିଲି ତମେ ଆସ, ଯେଉଁଠି ଆସୁଛ, ଯେଉଁଠିକି ଆସିଛ ଆସ ହେରି। ଆମେ କହିଲେ ନେଇ ଆସିବେ ଇଏ। ତାଙ୍କ ନାଁ ସୋନୁ ହେଲା, କହିବାକୁ ଭୁଲି ଯାଇଥିବି ଯଦି। ଆସନ୍ତୁ ସିଏ, ତାପରେ ଦେଖାଉଛୁ କ'ଣ ହେଉଛି। ଆଉ ଏତେ ଖଣ୍ଡିଆ କାହିଁ କରୁଛୁ ତୁ? ମାମାର ଫ୍ରେଣ୍ଡ ଆସିଲେ କ'ଣ କରିବୁ? ତାଙ୍କ ଝିଅ ସାଙ୍ଗରେ ଖେଳିବୁ ଟି? ଆଉ ମୁଁ କହିଲି ଖୁସି ତୁ ବାଡ଼େଇବୁ ନା? ନା ମାମା, ମୁଁ ତ ବଡ଼ ପିଲା ହେଇଗଲିଣି, ମୁଁ କ'ଣ ତାକୁ ବାଡ଼େଇବି? ସେଠି କ'ଣ କହିଦଉନୁ, ଟିକେ କହିଦେ।
ମାମାର
ମାମାର ସାଙ୍ଗର ସାଙ୍ଗ, ମାମାଙ୍କ ଫ୍ରେଣ୍ଡଙ୍କ ଝିଅ ତୋ ଫ୍ରେଣ୍ଡ। ସେ ତୋଠୁ କୁନି ଟିକେ ବେବିଟା। ଠିକ୍ ଅଛି, ସବୁଥର ଏବେ ଠିକ୍ ଅଛି। ତାହେଲେ ସେ ଆସନ୍ତୁ, ଦେଖାଉଛି। ଆଉ କହୁଥିଲୁ ଏଇନେ?
ମାମା ଫ୍ରେଣ୍ଡରେ ଟୁନି ବେବି କେତେବେଳେ ଆସିବେ?
ମାମା ଫ୍ରେଣ୍ଡରେ କୁନି ବେବି କେତେବେଳକୁ ଆସିବେ? ଏଇନା ଆସିବେ।
କେତେବେଳେ?
ଏଇନା ଆସିଲେ ଦେଖିବୁନି? ତାକୁ କହିଦେଇଛି ବୋଲି ସେ କ'ଣ ହେଉଛି। କେତେ ଥର ପଚାରିଲାଣି, ମାମା ତୋ ଫ୍ରେଣ୍ଡ ତାଙ୍କ କୁନି ବେବି କେତେବେଳେ ଆସିବେ, କେତେବେଳେ ଆସିବେ? ତ ଆସିଲେ କ'ଣ କରିବୁ କି? ସେମାନେ ଆସିଲେ ତୁ କ'ଣ କରିବୁ? ଖେଳିବୁ? ଫୁଲେଇ ହନା, ଏଇନା ଆସିବେ ହେଲା, ଏଇନା ଆସିବେ କହିଲି, ଏମିତି ହନା। ଏଠି ଖୁସୁଡୁ କେମିତି ଅନେଇକି ଠିଆ ହେଇଛି, ସେମାନେ ଆସିଲେଣି ଫୋନ୍ କରିଥିଲେ ବୋଲି ଅନେଇକି ଠିଆ ହେଇଛି ସେ ବେଶୀ ତାଙ୍କ ଝିଅ ପାଇଁ ଟି। ମୁଁ ସେଥିପାଇଁ ରୁମ୍ ଲାଇଟ୍ଟା ବନ୍ଦ କରିଦେଲି। ଗୋଟେ ପାଗେଲି ଭଳିଆ ହେଉଛି, ଦେଖାଯାଉନି, ଦେଖାଯାଉନି। ଖୁସୁଡୁ କେମିତି ଅନେଇକି ଠିଆ, କେମିତି ଅନେଇକି ଠିଆ ହେଇଛି ଦେଖ। ଆଇଲା ଦେଖ, ଆସେ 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 ଆସେ, ଚାଲେ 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 ଚାଲେ, ଦାଣ୍ଡରୁ ଚାଲେ। କେମିତି ହଉଛି ଇଏ? ଚାଲେ ଚାଲେ।
କେବେ ମାନେ ଏଇ ୱିକରେ କରିଦେବା ତ?
ଆସ।
ହାଇ କହିଦିଅ ଆଣ୍ଟି, ହାଇ କହିଦିଅ।
କେତେ ଦିନ ପରେ ଦେଖା ହେଲେ ନା। ଆସ, ଭିତରକୁ ନେଇ ଆସ, ଚପଲ ଭିତରକୁ ନେଇ ଆସ, ଆସୁନ।
କଣ ଦିଦି କହିସାରିଲାଣି ପରା, ତମେ କହୁନ। ଟିକେ ହାଇ କହିଦେଲୁ।
ଏପଟେ, ଏପଟେ, ଏପଟେ ହାଇ କହିଦେ, ଏପଟେ ହାଇ କହିଦେ। ଖୁସୁଡୁ ଏଇନା, ଖୁସୁଡୁ କ୍ୟାମେରା ଦେଖିଲା ମାନେ ହାଇ ସାଙ୍ଗେ ସାଙ୍ଗେ।
ଖୁସୁଡୁ।
ତୁ ହାଇ କହିଦେ।
ଆମ ରାଜା ଏଇ ଯୋଉ ଆସିଥିଲା ତମ ଘରକୁ ଖୁସୁଡୁ, ତମେ ନଥିଲ ବୋଧେ ସେଦିନ।
ଆମେ ନଥିଲୁ, ଆମେ ଭୁବନେଶ୍ୱର ପଳେଇଥିଲୁ।
ଖୁସୁଡୁ ଯାଇ କହିଲା, ଆଉ ଆମ ମାମା ବ୍ଲଗ କରୁଛି।
କିଏ ସେ ଆସିଥିଲା?
ତାଙ୍କର ଯୋଉ ଭାଇ ନାହାନ୍ତି ଇଏ।
ମାମୁଙ୍କ ପୁଅ ଯୋଉ।
ତାଙ୍କ ମାମୁଁ ବାପା ମାଇଙ୍କ ଯୋଉ ଭାଇ।
ହଁ।
ସେ ସେଇଦିନ ଆମ ଘରକୁ ବି ଯାଇଥିଲା, ମୋ ଲୁଗାପଟା ନେଇ ଯୋଉ ତ।
ଏଇ, ଇଏ ଦେଖି ଦେଖି, ଏଠିକି ଅନେଇଲୁ। ଏପଟକୁ ନା, ଏପଟକୁ ନା। ଇଏ ସୋନୁଙ୍କ ଝିଅ କେତେ ଦୁଷ୍ଟ ହଉଛି ହେଲା। ମୁଁ ଖୁସୁଡୁକୁ ଶିଖେଇଥିଲି, ମୁଁ ଶିଖେଇଥିଲି ଖୁସୁଡୁକୁ, ତାକୁ ବାଡେଇବୁନୁ। ସୋନୁ କହୁଛନ୍ତି ମୁଁ ତାକୁ ଶିଖେଇଛି, ସିଏ ବାଡେଇ। ଆରେ ତା ଯୋଡ଼େ ଭର ତାର।
ଜଣେ ଭଲ ବା।
ଅଧିକ ରାଗିବ। ହେଁ?
ପାଣି ଛଡ଼ା ପାଣି।
କହୁଛି ମୋ ମାମା ଉପରେ ବସୁ।
ସିଏ ତାକୁ ନେଇକି ଯିବେ ଏଥର। ତୁ ଏଇଠି ରହିବୁ, ତୁ ଏଇଠି ରହିବୁ। ଏ।
ଏଇଟା ମୋ ମାମା ଖୁସୁଡୁଟା ବିଦ୍ୟାଳୟ ନା? ତମର କେ ଫ୍ରେଣ୍ଡ ମାନଙ୍କ ନାଁ କହିଲ ସ୍କୁଲରେ ଶୁଣିଆ।
ସିଏ ଜାଣିନି କାହାର ନା।
ମୁଁ ଆଗ ଥରେ ପଢୁଥିଲି।
ତମେ ଫ୍ରେଣ୍ଡ ହଉନାହାନ୍ତି ତମର?
ଫ୍ରେଣ୍ଡ ଅଛନ୍ତି ଯେ, ଫ୍ରେଣ୍ଡ ନା ଫ୍ରେଣ୍ଡ ଫ୍ରେଣ୍ଡ ନା ସେ ଜାଣିନି।
ମୁଁ ଆଗ ତାର ଫ୍ରେଣ୍ଡ।
ଫ୍ରେଣ୍ଡ ଇଏ ମା ନା?
ହଁ
ତୁ ଏଇଟା ପିନ୍ଧିବୁ ଦିଦିର ନେଇକି ଆଉ ଦିଦି ଏଇଟା ଦବୁ? ହଉ ଦିଏ।
ତମର ଥିବ କାନପୋଡା ତ?
ହଁ।
ତାର କେତେ?
ଏଠିକା, ଏଠିକା, ଶୁଣେ, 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 ତୁ ଶୁଣେ, ତୁ ଶୁଣୁନୁ।
ଆଣ୍ଟି କଣ
ତୁ ମୋ ପାଖରେ ବସ, ସିଏ ସେଠି ତା ତୋ ମାମା ପାଖରେ ବସ, ତୁ ଏଠି ତୁ ଆ ମାମା ପାଖରେ ବସ।
ଆରେ କଣ କୋଉଠି ଯାଚେଙ୍ଗା?
ଏଠି ଅନା, ଆଲୋ ଅନୁ।
କାନପୋଡା ପାଇଁ?
ନା ନା, ସେମିତି ନାହିଁ, ଖାଲି ରୋଷେଇ ବାସ ହେଇକି ଏମିତି କାନପଡା ହବ।
ଖୁସୁଡୁ କେମିତି ସବୁ ଗୋଟେ ଗୋଟେ ଖେଳଣା ଆଣିକି ତାକୁ ଦଉଛି ଖେଳିବାକୁ। ଖେଳିବୁଟି? ନବୁ ପର୍ସ ନବୁ? ସେ ପର୍ସ ତ ଛିଡ଼ି ଯାଇଛି।
କେତେବେଳେ ଦେଇ ଦେଇଛି।
ସିଏ ସବୁ ତାକୁ ଖେଳନା ଦଉଛି ଖେଳିବାକୁ, ପର୍ସ ଛିଡ଼ି ଯାଇଛି। ହଁ, ଏଇଟା ତାକୁ ଦବା, ଏଇଟା ଭଲଟେ। ହଁ।
ଏଇଟା ହାତରେ କଣ କରିଛି?
ସେଇଟା ଛିଡ଼ା, ସେଇଟା ବି ଗୋଟେ ପର୍ସ।
ପିଲାଙ୍କର ତ ସେଇଆ ଦରକାର।
ତତେ କିଏ ଦେଇଥିଲେ? ତତେ କିଏ ଦେଇଥିଲେ ପର୍ସ ଖୁସୁଡୁ?
ଆସ୍ତେ ହଲା, ମୁହଁରେ ବାଜିବ ମୂଳ।
ଚା, ଚା ଦେଖ କେମିତି ପିଉଛନ୍ତି। ସିଏ କହୁଛି ତମକୁ କହୁଛି, ମାନେ ତାକୁ କହୁଛି ତ ଆଉ ଗୋଟେ ଦିଦିକୁ ଦିଅ, ମାନେ ତମେ ତା ଦିଦି, ସିଏ ତା ମାମା। ସିଏ ତୁ ମୁଁ ଯେ ତୋ ଯେମିତି ତୋ ମାମା, ସିଏ ତା ମାମା। ଚା ପିଅ, ଚା।
ଆରେ ମତେ ଟିକେ ଦିଅ ରେ।
ମାଙ୍କୁ ଦଉନୁ, ମା ବସିଛନ୍ତି।
ତା ନିଜକୁ କହୁଛି ଦିଦି, ତା ନିଜକୁ ଦିଦି କହୁଛି, ତାଙ୍କୁ ବି ଦିଦି କହୁଛି।
ଟିକେ ମାଙ୍କୁ ଦେଇଦିଅ, ଅଙ୍କଲଙ୍କୁ ଦିଅ, ଦିଅ।
ସିଏ ଆଇଲା ନେଇକି।
କଣ ଏଇ ବାଲ୍ଟିରେ ତମ ଗାଁରେ ଚା ପିଅନ୍ତି କି? ଏଇ ବାଲ୍ଟିରେ?
ପିଇ ଦିଅ, ପିଇ ଦିଅ ଚା। ସେଇଟା ତାଙ୍କ ଚା ସସ୍ପେନ୍, ଚା ଚା ଡଳା ହେଲା ତା ଦେହରେ।
ଆରେ ବାଲ୍ଟିରେ ମୁଁ ତ ଏତିକି ଟିକେ ଚା ପିଇବି, ମୋର ବାଲ୍ଟିଏ ଚା କଣ ହବ?
ଆଉ ପାପାଙ୍କୁ ଟିକେ ଦେଇଦିଅ।
ହଁ।
ମେଡିସିନ ଭଳିଆ ପିଆଇଦେଲା ଆଉ।
ଏତେ କଥା କହିଲେ ସେ ପାଟିରେ ଢାଳି ଦେଇ ଆଇଲା।
ହଁ, ସେ ଅଙ୍କଲଙ୍କୁ ଦେଇଦିଅ ଟିକେ, ସିଏ ଦବ, ସିଏ ଦବ ଖୁସୁଡୁ, ସିଏ ଦଉ ଖୁସୁଡୁ, ଖୁସୁଡୁ ସିଏ ଦଉ। ସେଟା କୁନି ବେବିଟା, ସେ ଦଉ।
କହୁନୁ ଅଙ୍କଲ ନିଅ।
କେମିତି ଲାଗିଲା?
ଟେଷ୍ଟି ପଚାରି ଦଉନୁ, ଟେଷ୍ଟି।
ହଉ, ଏଥର ରୋଷେଇ କର, ଏଥର ରୋଷେଇ କର, ରୋଷେଇ କର।
ଆଣ୍ଟି ଚା ନିଅ।
ସେ ମତେ ଦେଇ ସାରିଲାଣି, ମତେ ଦେଇ ସାରିଲାଣି ଚା, ମୁଁ ପିଇ ସାରିଲିଣି। ମେଡିସିନ ଗୋଳା ହେଲା।
ଏଥିରେ କଣ ଏଇ ମୁଣ୍ଡରେ?
ମେଡିସିନ ଗୋଳିଆ ହେଲା। ପିଇ ଦିଅ।
କାଇଁ ମୋର କଣ କି ମୋ ଦେହ ଭଲ ଅଛି, ମୋର କିଛି ଦରକାର ନାହିଁ ମେଡିସିନ। ମୋ ମେଡିସିନ ଖାଇବି।
ଦେଲୁ ଗୋଳି।
ସିଏ ଗୋଳେଇବ।
ନା, ମୋ ବାୟାଣୀ ଗୋଡ ହାତ ମୁଣ୍ଡ ଯଦି ଚିପିଦବ, ବଢିଆ ମାରେ ଚିପିଦବ।
ନିଆ, ନିଆ, ନିଆ ହେ।
ଚିପିଦେଲେ, ହଁ।
ବାଁ ହାତରେ ଦିଅନ୍ତି।
ହଁ, ଡାହାଣା ହାତରେ ବାପା ଯା ଏ ଝିଅ ଜାଣିନି ଆଉ।
ଦିଦିଙ୍କ ପାପା ହେଲା। ଦେଖେ କେମିତି ଡାକୁଛି। ହଁ।
ଏଇଟା ଡାହାଣ ହାତ କି? ଏଇଟା ଡାହାଣ ହାତ।
ଜାଣିଛୁ ଆଉ।
ଜାଣିଛି ଆଉ।
ହଁ, ହଉଛନ୍ତି ଏମାନେ। ଜଣେ ହସିବ, ଜଣେ ହସିବ, ପୁଣି ଦି ଜଣ ଯାକ ସେମିତି ଆଉ। ଏ ଧୀରେ ଧୀରେ।
ଆମର ଯୋଉ ଟେବୁଲ ଉପରେ ରୋଷେଇ ହଉଥିଲା, ସେଇଟା ଭାଙ୍ଗିଗଲା। ସେଇଟା
ବେଞ୍ଚଟା ଉପରେ ଥୁଆ।
ଆଉ ପାଣି।
ବଡ ଟେବୁଲ ସେଇଟା ଧୀରେ ଧୀରେ ହେଇଯିବ।
କେମିତି ଅଣ୍ଟା ମୁଣ୍ଡରେ ହାତ ଦେଇକି ଖୁସୁଡୁ। ତୁ ନାଚେ, ତୁ ନାଚେ।
ତୁ ନାଚୁନୁ ଦିଦି କେତେ, ଦିଦି ଦେଖ କେତେ ବଢିଆ ସେ ଡ୍ୟାନ୍ସ କରୁଛି, ଦେଖ ଦିଦି, ଦେଖ। ଦେଖ।
ଦିଦି କେମିତି ଡ୍ୟାନ୍ସ କରୁଛି, ପୁରା ହିରୋଇନ ଭଳିଆ।
ସେ ହବ ଯେତେବେଳେ ଆର ବର୍ଷ ହେଇଛି। ସେ କେମିତି ଦେଖେ, ଗୋଡ଼ ବାଜିବ ତା ଦେହରେ। ସେମାନେ ଏଠି ବସିଛନ୍ତି ଦି ଜଣ ଯାକ।
ଆମେ ଆଜି ବି ଶୀଘ୍ର
ଦୁଷ୍ଟ। ଆମେ ଆଜି ଶୀଘ୍ର ଖାଉଛୁ ତମ ପାଇଁ। ଆମର ଆସିଛି ଲଛା ପରଟା, ଚିଲି ଚିକେନ।
ମାନେ ଘଣ୍ଟେ ପୂର୍ବରୁ ଖାଉଛୁ।
ଆଉ କ'ଣ ଏଇଟା ବଟର ଚିକେନ।
ପରେ ନା ଚିକେନ।
ଖାଇଦେବା, ସୋନୁ ପଳେଇବେ ତ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଖାଇଦଉଛୁ ଆଉ।
ଚିକେନ ଦିଅ, ନିଅ ନିଅ।
ଖାଇଦେବା।
ତମର ଚିକେନ ଫେଭରେଟ। ତମ ପାପାଙ୍କର ତ ଜମା ପସନ୍ଦ ନୁହେଁ, ବାପା ମାମାଙ୍କର।
ଅଛି।
ଆଉ ସୋନୁ ଦେଇଛନ୍ତି। କଣ ଏଇନା ବାଡ଼ିଆ ପିଟା ହଉଥିଲା, ଅଙ୍କଲଙ୍କ ଉପରେ ବସିବାକୁ ଯାଉନୁ, ଦିଦି ବସି ପଇଲେ। ଯା ଯା ଯା, ଅଙ୍କଲଙ୍କ ଉପରେ ବସି ପଡ଼, ବସି ପଡ଼ ଅଙ୍କଲଙ୍କ ଉପରେ।
ଅଙ୍କଲ, ଗୋଟେ କିସି ଦେଇଦେଲ, ଦି ଜଣ ଯାକ କିସି ଦିଅ।
ଖୁସୁରୁ, ତୁ କରିଦେ। ଆଁ? ଆଁ? କେମିତି ହଉଛନ୍ତି ଦି ଜଣ ଯାକ?
ନଦୀ ହେଇଛନ୍ତି ମୋ ଉପରେ ଆସିକି।
ସିଏ କହୁଛି ମୋ ଅଙ୍କଲ, ସେ କହୁଛି ମୋ ପାପା।
ତୋ ମାମା।
କଣ ହେଲା ଲୋ?
କଣ ହେଲା?
ତା ପାପା ଫୋନ କଲେ ତ ସେ ଜାଣିଗଲା।
ଭିଡ଼ିଓ କଲ୍ ରିସିଭ୍ କଲନି?
ଆରେ।
ବାପା ସେଠୁ ବାହାରିଲେ ବା କଲ୍ କରିବେ ଭାଇନାଙ୍କୁ।
କିଛି ଆଣିନି, ଏତକ ଦିନ ନେଇକି ଆସି କିଛି ଆଣି। ଇଏ ଖାଲି ପେଲୁଛି, ମୋ ମାମା ପାଖକୁ କେହି ଯିବେନି। ହଉ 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 ହଉ, ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ। ଏ
ଝିଅ
ଏ, ଅନା, କ୍ୟାମେରାରେ ଧରା ପଡିଛି।
ଦିଥର ମାନେ କାମୁଡ଼ିଛି, ପୁଣି ଦିଥର ଆଟାକ୍ କରିଛି। ଏଇ ହଉ ହଉ।
ଶୁଣେ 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 ତାକୁ
ମୁଁ ଡରିକି।
ହଉ ହଉ ହଉ।
ମୁଁ ଆକୁ ନେବିନି।
ତାକୁ ଧରିଦିଅ ସୋନୁ, ତମେ ତାକୁ ଧରିଦିଅ।
ଯିବା, ଆମେ ଯିବା ବା ଏବେ ଅଙ୍କଲଙ୍କ ସହିତ ଯିବା, ଦିଦି ଯିବ, ଛାଡ଼ିକି ଆସିବ। ତୁ ଗଲାବେଳୁ କାହିଁ ଏମିତି କେସ୍ କରୁଛୁ?
ଯା, ସେ ଯିବ ବା।
ରହ ଜିଆ, ରହ ଜିଆ, ରହ ଜିଆ।
ସେ ଯିବ।
କିଣ୍ଡର ଜୟ, କିଣ୍ଡର ଜୟ ନେଇକି ଆସିବ। କାନ୍ଦୁଛୁ। ସାଙ୍ଗଟି ହକରେ ଫଟୋ ଉଠେଇବା ଦେଖି, ଟିକେ ଫଟୋ ଉଠେଇବା ଦେଖି, ଟିକେ ଫଟୋ ଉଠେଇବା, ଫଟୋ ଉଠେଇବା, ଠିଆ ହେଲା।
ନା, ସେ କାମୁଡ଼ିବନି।
ଓ।
ସିଏ କହୁଛି ନୋ ନୋ, ସିଏ କହୁଛି ନୋ ନୋ।
ଆମେ ଯାଉଛନ୍ତି, ଆସିବୁ ହେଲା।
ମୁଁ ତ ଆସିନି, ତମେ ଯିବ କେତେବେଳେ ଘରେ? ମୁଁ ଚପଲ ଥୋଇ ଦେଇ ମୁଁ ଦିଆ ବି ଦେଖିବି।
ଯା, ଚପଲ ନେଇକି ଆ। କେତେ ଦିନ ପରେ ଦେଖାଲୁ ଆମେ, ସେଇଆ ନା?
କେତେ କେତେ ବର୍ଷ ପରେ ଦେଖା?
ଏଇଟା ଅନ୍ଧାର ହଉଛି। 4-5 ବର୍ଷ ପରେ ତ।
ତା ବାହାଘର ବର୍ଷ ତ ଆସିକି ସେପଟେ।
ସେ 4-5 ବର୍ଷ ହେଲାଣି ଆଉ।
ମ୍ୟାରେଜ ଟାଇମ୍ ପୂର୍ବରୁ ତ ଦେଖା ହେଇଥିଲା।
ହଁ, ମୁଁ କହୁଛି ଆମ ଘର ହେଇଗଲା ପରେ ଆସିବ ଯେମିତି ହେଲେ, ଆଉ ଭାଇଙ୍କୁ କହିବ ହେଲା।
କାହିଁକି, ତମେ କହିବ ନା।
ଭିଡ଼ିଓରେ କହିଥିଲ, ଦେଖେଇଦବ ତାଙ୍କୁ।
ଭିଡ଼ିଓଟା ତ ସିଓର ଦେଖିବି।
ହଁ।
ମା ଯିବେ କେତେବେଳେ? ହଁ, ମୁଁ ଆସିଲେ ଆପଣ କେତେବେଳେ ଯିବେ? ସେ ତ ଝିଅକୁ ଇଏ କହୁଛି କେବେ ଯାଇନାହାନ୍ତି, ତମେ ଯିବ କେତେବେଳେ?
ଆଗରେ ବସିବୁ?
ନା, ଦିଦି ବସୁ। ଦିଦି ବସୁ, ତୋର ମୋର ମଝି ନାଇଁ, ଦିଦି ସେ ବସୁ।
ଏଇଠି ବସିବୁ? ଧନ ପଛରେ ବସିବା? ବସୁନୁ।
ଇଏ ସବୁଥରେ ଦି ଜଣ ଯାକ, ସିଏ ତାକୁ ଦେଖିକି ସିଏ, ତାକୁ ଦେଖିକି ସିଏ ବାଦ।
ଏଇଭଳି ହେଇଯାଏ।
ହଁ।
ଛୁଆ ମାନେ ସେ।
କଳିଗଣ୍ଡି ଖୁସୁଡୁ।
ଆମେ ତମ ବୁଲେଟରେ ବସିଲୁ।
ବାବା ବସ।
ବସ।
ମାମାକୁ ବାଏ କରିଦେ। ମାମା ସାକ୍ଷୀ ପାଲେ ଛାଡ଼ି
ବାଏ କହିଦିଅ।
ହାଇ, ବାଏ, ଆସିବୁ।
ବାପାକୁ ନେଇକି ଆସିବୁ ହେଲା।
ଆରେ କିଣେଇଦବ ହେଲା, କିଣେଇଦବ। ହଁ, ଯେ ଆସିଲେ ତ ମୋ ସାଙ୍ଗ, ସେ ପଳେଇଲେ, ଆଉ ଇଏ ବି ଯାଇକି ତାଙ୍କୁ ଛାଡ଼ିକି ପଳେଇ ଆଇଲେଣି। ଦେଖିଲ ତ କେମିତିଆ ହଉଥିଲେ ମାନେ କୁସୁମ ଆସିବା ପୂର୍ବରୁ, ସେ କେତେବେଳେ ଆସିବ କେତେବେଳେ ଆସିବ। ଖେଳିଲେ ବି ଭଲସେ। ଆଉ ତାଙ୍କ ଝିଅ ତ ଟିକେ ଦୁଷ୍ଟ ଯାହା ହେଲା ସିଏ, ଆଉ ଛୋଟ ପିଲା ସେମିତିଆ ଏଇନେ ହବ, ମନକୁ ମନ ଧୀରେ ଧୀରେ ସବୁ ଇଏ ହବ। ତାପରେ କ'ଣ ଏହା ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏତେ ଦିନ ପରେ ଦେଖାହେଲୁ। ମୁଁ ସୋନୁକୁ ବି କହିଛି ଆସିବ ଯେମିତି ହେଲେ ଆଗକୁ, ଦେଖିବା ଘର ହେଇଯାଉ, ତାଙ୍କୁ କହୁଛି ଆସିକି ରହିବା, ଦେଖିବା ପ୍ଲାନ୍ କ'ଣ କରିବା। ଆଉ ଏମିତିଆ ତ ବହୁତ ଭଲ ଲାଗିଲା ସବୁ। ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।